ବିରୋଧରେ ବିଚାର ହେବ। ପୁରୀଘାଟ ଥାନାରେ ବର୍ଷା ଦାୟର କରିଥିଲେ ନିର୍ଯାତନା ମାମଲା। ତଳ କୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟ ଯାଇଥିଲେ ଅନୁଭବ। ଆବେଦନ ଖାରଜ ପରେ ଏବେ ସାମ୍ନା କରିବେ ଆଇନଗତ କାର୍ଯ୍ୟାନୁଷ୍ଠାନ। ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କର ବିବାଦ ଏବେ ପୁଣି ଏକ ନୂଆ ମୋଡ଼ ନେଇଛି। ଅନୁଭବ ମହାନ୍ତିଙ୍କୁ ହାଇକୋର୍ଟଙ୍କ ପକ୍ଷରୁ ଏକ ବଡ଼ ଝଟକା ଲାଗିଛି। ଯୌତୁକ ନିର୍ଯାତନା ମାମଲାରେ ଅନୁଭବଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି, ଯାହାଫଳରେ ତାଙ୍କ ବିରୋଧରେ ମାମଲା ଜାରି ରହିବ। ତଳ କୋର୍ଟ ଅନୁଭବଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିଥିଲେ। ଏହି ରାୟକୁ ଚ୍ୟାଲେଞ୍ଜ କରି ଅନୁଭବ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାତ୍ର ହାଇକୋର୍ଟ ତାଙ୍କ ଆବେଦନକୁ ଗ୍ରହଣ ନ କରି ଖାରଜ କରିଦେଇଛନ୍ତି। ବର୍ଷା ପ୍ରିୟଦର୍ଶିନୀ ପୂର୍ବରୁ ଅନୁଭବ ଓ ତାଙ୍କର ସହଯୋଗୀ ଖଗେଶ୍ୱର ସାହୁଙ୍କ ବିରୋଧରେ ଯୌତୁକ ନିର୍ଯାତନାର ଅଭିଯୋଗ ଆଣିଥିଲେ। କଟକର ପୁରୀଘାଟ ଥାନାରେ ଏହି ମାମଲା ରୁଜୁ ହୋଇଥିଲା। ତଳ କୋର୍ଟଙ୍କ ନିଷ୍ପତ୍ତିକୁ ହାଇକୋର୍ଟ କାୟମ ରଖିଥିବାରୁ ଏବେ ଅନୁଭବଙ୍କ ବିରୋଧରେ ଆଇନଗତ ପ୍ରକ୍ରିୟା ଆଗକୁ ବଢ଼ିବ। ବର୍ଷାଙ୍କ ଦ୍ୱାରା ଅଣାଯାଇଥିବା ନିର୍ଯାତନା ଅଭିଯୋଗର ବିଚାର ଏବେ କୋର୍ଟରେ ଚାଲିବ। ଉଭୟ ପରସ୍ପରଠାରୁ ଛାଡ଼ପତ୍ର ପାଇସାରିଥିଲେ ମଧ୍ୟ ଅଦାଲତରେ ପୂର୍ବରୁ ଦାୟର ହୋଇଥିବା ମାମଲାର ବିଚାର ଜାରି ରହିଛି। ବର୍ଷା ଅନୁଭବ ବିବାଦ ମାମଲାରେ ଅନୁଭବଙ୍କୁ ଝଟକା ଲାଗିଛି। ଅନୁଭବଙ୍କର ଆବେଦନ ଖାରଜ କରିଦେଇଛନ୍ତି ହାଇକୋର୍ଟ। ଅନୁଭବଙ୍କର ବିରୋଧରେ ଯୌତୁକ ନିର୍ଯାତନା ମାମଲା ଚାଲିବ ବୋଲି କୁହାଯାଇଛି। ତଳ କୋର୍ଟଙ୍କ ଚାର୍ଜ ଫ୍ରେମ୍କୁ କାୟମ ରଖିଛନ୍ତି ହାଇକୋର୍ଟ। ନବେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନବେଶ, ଅନୁଭବଙ୍କ ପାଇଁ ଇଏ ଆହୁରି ଅଡୁଆ ବଢ଼ିବ କି? କାରଣ ହାଇକୋର୍ଟରେ ଯେଉଁ ଆବେଦନ କରିଥିଲେ ତଳ କୋର୍ଟର ଚାର୍ଜ ଫ୍ରେମ୍କୁ ଚ୍ୟାଲେଞ୍ଜ କରି, ତାହା ବର୍ତ୍ତମାନ ଖାରଜ ହେଇଯାଇଛି। ଆଗକୁ କ'ଣ ଆଇନଗତ ପ୍ରକ୍ରିୟା ରହିବ ଏ ଦିଗରେ?
ଦେଖନ୍ତୁ, ଯଦି ଆମେ ଆଗକୁ ଆଇନଗତ ପ୍ରକ୍ରିୟା କଥା କହିବା ଏଇ ପ୍ରସଙ୍ଗରେ, ତେବେ ତଳ କୋର୍ଟରେ ମାମଲାର ଟ୍ରାଏଲ ଚାଲିବ। ଟ୍ରାଏଲ ପୂର୍ବରୁ ଯୋଉ ବ୍ୟବସ୍ଥା ଥାଏ ଚାର୍ଜ ଫ୍ରେମର, ଅର୍ଥାତ୍ ସେଇଦିନ ମାମଲାର ଯିଏ ଅଭିଯୁକ୍ତ ଥାନ୍ତି ତାଙ୍କୁ କୋର୍ଟ ହାଜର ହେବା ପାଇଁ କୁହାଯାଇଥାଏ ଏବଂ ହାଜର ହୋଇ ତାଙ୍କ ବିରୁଦ୍ଧରେ ଯୋଉ ଯୋଉ ଧାରାରେ ମାମଲା ଚାଲିବାକୁ ଯାଉ ସେ ବାବଦରେ ଅଭିଯୁକ୍ତଙ୍କୁ ବା ଯେ ମୁଦାଲା ଅଛନ୍ତି ତାଙ୍କୁ ଅବଗତ କରିଥାନ୍ତି କୋର୍ଟ। ତାକୁ ହିଁ କୁହାଯାଏ, ଯଦି ଆମେ କହିବା ଟେକ୍ନିକାଲ ଭାଷାରେ, ତାକୁ ହିଁ କୁହାଯାଏ ଆପିୟର କରିବା କୋର୍ଟରେ। ଏବଂ ସେଇ ଆପିୟରାନ୍ସକୁ ଏଡେଇବା ପାଇଁ ଅନୁଭବ ଏଇ ପିଟିସନଟି ଦେଇଥିଲେ ଏବଂ ଯାହାକି ଏବେ ଖାରଜ ହେଇଗଲା ଫଳରେ ଏବେ ଅନୁଭବ ଟ୍ରାଏଲ ଫେସ୍ କରିବେ। ତାଙ୍କର ବିରୁଦ୍ଧରେ ଯୋଉ ଯୋଉ ମାମଲା ରୁଜୁ ହେଇଛି, ବିଶେଷ କରି 498 ରେ ଯୋଉ ମାମଲା ରୁଜୁ ହେଇଛି, ସେଇ ମାମଲାରେ ତାଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ହବ ଏବଂ ଏଇ ଚାର୍ଜ ଫ୍ରେମ୍ ପରେ ମାମଲା ଆଗକୁ ବଢିବ। ତେଣୁ ତଳ କୋର୍ଟର ଚାର୍ଜ ଫ୍ରେମ୍ ଅର୍ଡରକୁ କାଉଣ୍ଟର କରି ବା ତାକୁ ଚ୍ୟାଲେଞ୍ଜ କରି ଅନୁଭବ ହାଇକୋର୍ଟରେ ଅପିଲ କରିଥିଲେ। ଦୀର୍ଘ ଦିନ ଧରି ଏ ମାମଲାର ଶୁଣାଣି ହେଲା ଏବଂ ଶୁଣାଣି ଶେଷରେ ଆଜି ତାର ଫାଇନାଲ ହିୟରିଂ ଥିଲା ଏବଂ ହିୟରିଂରେ ଅନୁଭବଙ୍କର ଯୋଉ ପିଟିସନ ଥିଲା, ଯୋଉ ଆବେଦନ ଥିଲା, ତାକୁ ଡିସମିସ୍ କରିଛନ୍ତି ହାଇକୋର୍ଟ, ଅର୍ଥାତ୍ ଖାରଜ କରିଛନ୍ତି। ଅର୍ଥାତ୍ ତଳ କୋର୍ଟରେ ଯୋଉ ଚାର୍ଜ ଫ୍ରେମ୍ ପାଇଁ ନିର୍ଦ୍ଦେଶ ଦେଇଥିଲେ, ରାୟ ଦେଇଥିଲେ ତଳ କୋର୍ଟ, ତାହା କାୟମ ରହିଲା ଏବଂ ଏବେ ଅନୁଭବଙ୍କ ବିରୁଦ୍ଧରେ, ଅନୁଭବ ଏବଂ ତାଙ୍କର ସହଯୋଗୀ ଖଗେଶ୍ୱର ଉଭୟଙ୍କ ବିରୁଦ୍ଧରେ ତଳ କୋର୍ଟରେ ମାମଲା ଚାଲିବ ଏବଂ ମାମଲା ର ଶୁଣାଣି ଧୀରେ ଧୀରେ କରିକି ଆଗକୁ ବଢିବ। ତେବେ ହିୟରିଂ କେବେ ଅଛି ସେ ତଳ କୋର୍ଟରେ ଏବଂ ଅନୁଭବ କେବେ ତଳ କୋର୍ଟରେ ଆପିୟର କରିବେ ତାଙ୍କ ଚାର୍ଜ ଫ୍ରେମ୍ ପାଇଁ, ତାକୁ ହିଁ ଅପେକ୍ଷା ରହିଛି। କିନ୍ତୁ ନିହାତି ଅନୁଭବ ପାଇଁ ଗୋଟେ ଶକ୍ତ ଝଟକା ଭଳି ହୋଇଯିବ କହିପାରିବା।
ଛାଡ଼ପତ୍ର ପରେ ନବେଶ, ଏକ ପ୍ରକାର କୁହାଯାଉଥିଲା କି ସବୁ ମାମଲାର କ'ଣ ଅନ୍ତ ହେଇଗଲା କି, କିନ୍ତୁ ଏ ଯେଉଁ ନିର୍ଯାତନା ମାମଲା ରହିଛି ତାହା ଏବେ ଅନୁଭବଙ୍କ ପାଇଁ ପୁଣି ଥରେ ଏକ ଅଡୁଆ ହେଇପାରେ କି? କାରଣ ଦୀର୍ଘ ଦିନର ନ୍ୟାୟିକ ଲଢ଼େଇ ପରେ ଅନୁଭବ କହିଲେ କି ମୋତେ ନ୍ୟାୟ ମିଳିଲା, କିନ୍ତୁ ଏବେ ବି ତାଙ୍କ ନାଁରେ ମାମଲା ପୁଣି ଥରେ କୋର୍ଟରେ ଚାଲିବ।
ଯଦି ଛାଡ଼ପତ୍ର ମାମଲା କଥା କହିବା, ଅନୁଭବ ବର୍ଷା ମଧ୍ୟରେ ପାଖାପାଖି 6ଟି ମାମଲା ରୁଜୁ ହେଇଥିଲା। ପୁରା କଥା ପ୍ରକରଣ ଯଦି କହିବା, ତେବେ ଅନୁଭବ ପ୍ରଥମେ ଦିଲ୍ଲୀର ପଟିଆଲା ହାଉସ କୋର୍ଟରେ ଛାଡ଼ପତ୍ର ଆବେଦନ କରିଥିଲେ। ସେଇ ଆବେଦନକୁ ଚ୍ୟାଲେଞ୍ଜ କରିକି ବର୍ଷା ସୁପ୍ରିମକୋର୍ଟ ଗଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତାହା କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତରିତ ହେଲା ଏବଂ ତାପରେ ପରେ ଧୀରେ ଧୀରେ କରିକି ବର୍ଷା ଅନୁଭବଙ୍କ ବିରୁଦ୍ଧରେ ସିରିଜ ଅଫ ଏଫଆଇଆର କରିଥିଲେ ଏବଂ ସେ ଏଫଆଇଆର ଭିତରୁ ଗୋଟେ ଥିଲା 498 ଯୌତୁକ ନିର୍ଯାତନା ଜନିତ ବା ଯୌତୁକ ନିର୍ଯାତନା ଜନିତ ମାନସିକ ନିର୍ଯାତନା। ସେଇ କେସରେ ପୁରୀଘାଟ ଥାନାରେ ଯାହାକି ରୁଜୁ ହେଇଥିଲା, ସେଇ କେସର ଚାର୍ଜସିଟ୍ ହୋଇସାରିଥିଲା। ଆବଶ୍ୟକ ତଥ୍ୟ ପ୍ରମାଣକୁ ଆଧାର କରି ତତ୍କାଳୀନ ପୁରୀଘାଟ ଥାନା ଆଇଆଇସି ମାମଲା ରୁଜୁ କରିଥିଲେ, ଚାର୍ଜସିଟ୍ ହୋଇଥିଲା ଏବଂ ଚାର୍ଜସିଟ୍ ହେବା ପରେ ଚାର୍ଜ ଫ୍ରେମ୍ ହୋଇଥାଏ ଏବଂ ସେଇ ଚାର୍ଜ ଫ୍ରେମ୍କୁ ଯୋଉ ଅର୍ଥାତ୍ ଅନୁଭବକୁ ଆସିବାକୁ ପଡିବ କୋର୍ଟଙ୍କ ସମ୍ମୁଖକୁ, ତେଣୁ ତାକୁ ଏଡେଇବା ପାଇଁ ଅନୁଭବ ସେଇ ତଳ କୋର୍ଟଙ୍କ ଅର୍ଡରକୁ ଚ୍ୟାଲେଞ୍ଜ କରିକି ହାଇକୋର୍ଟ ଆସିଲେ ଏବଂ ହାଇକୋର୍ଟରୁ ଆଶା ରଖିଥିଲେ ଯଦି ହାଇକୋର୍ଟ ତଳ କୋର୍ଟଙ୍କ ଅର୍ଡରକୁ ଖାରଜ କରିଦେବେ ତେବେ ସେ ଚାର୍ଜ ଫ୍ରେମ୍ ହେବ ନାହିଁ। ତେଣୁ ଅନୁଭବକୁ ନିହାତି ଭାବେ ଗୋଟେ ବହୁତ ବଡ ଝଟକା ଲାଗିଛି। ତେଣୁ ଉଭୟଙ୍କର ଛାଡ଼ପତ୍ର ମାମଲା ଯୋଉ ଚାଲିଥିଲା ହାଇକୋର୍ଟରେ, 2 ବର୍ଷ ତଳେ ତାକୁ କୋର୍ଟ ଗ୍ରହଣ କରିଥିଲେ ଏବଂ ଅନୁଭବଙ୍କୁ ଅନୁମତି ପ୍ରଦାନ କରିଥିଲେ ବର୍ଷାଙ୍କ ଠାରୁ ସେ ଛାଡ଼ପତ୍ର ନେଇପାରନ୍ତି। ସେଇ କ୍ରମରେ ଅନୁଭବ ବର୍ଷାଙ୍କ ଛାଡ଼ପତ୍ର ହେଲା ଏବଂ ଅନୁଭବ ଦ୍ୱିତୀୟ ବିବାହ ମଧ୍ୟ କଲେ। କିନ୍ତୁ ଯୋଉ ମାମଲା ଗୁଡ଼ିକ ପୂର୍ବରୁ କୋର୍ଟରେ, ବିଭିନ୍ନ କୋର୍ଟରେ ରହିଛି, ଫ୍ୟାମିଲି କୋର୍ଟ ରହିଛି, ଜେଏମଏଫସି କୋର୍ଟ ରହିଛି, ସେ ମାମଲା ଗୁଡ଼ିକର ବିଚାର ଧୀରେ ଧୀରେ କରି ଆରମ୍ଭ ହୋଇଛି ଏବଂ ଯାହା ଆମର ଅନୁମାନ କହୁଛି ଆହୁରି ବୋଧହୁଏ ଦୁଇଟି ମାମଲା ରହିଛି, ଫ୍ୟାମିଲି କୋର୍ଟରେ ଗୋଟେ ଏବଂ ଆଉ ଗୋଟେ ଜେଏମଏଫସି କୋର୍ଟରେ ଏଇ ମାମଲା ମଧ୍ୟ ବାକି ରହିଛି। କିନ୍ତୁ ଲମ୍ବା ସମୟ ଧରି ଏ ପ୍ରକ୍ରିୟା ଚାଲିବ ଏବଂ କେତେ ଦିନ ପର୍ଯ୍ୟନ୍ତ ଚାଲିବ ତାହାର କହିବା ଏବେଠୁ ପୂର୍ବାନୁମାନ କରିବା ଏକ ପ୍ରକାର ଅସମ୍ଭବ।
ଆଚ୍ଛା, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ତେବେ ଯୌତୁକ ନିର୍ଯାତନା ମାମଲା ପୁଣି ଥରେ ଅନୁଭବଙ୍କ ପାଇଁ ଅଡୁଆ ହେଇପାରେ କି? କାରଣ ତଳ କୋର୍ଟର ଯେଉଁ ରାୟ ଆସିଥିଲା ବା ଚାର୍ଜ ଫ୍ରେମ୍ କରିଥିଲେ ତାକୁ ବିରୋଧ କରି ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ଅନୁଭବ, କିନ୍ତୁ ସେଠି ହାଇକୋର୍ଟ ତାକୁ ଖାରଜ କରିଦେଇଛନ୍ତି। ଏବେ ଏହି ମାମଲା ପୁଣି ଥରେ ଆଗକୁ ଚାଲିବ ବୋଲି କୁହାଯାଉଛି।